କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମର୍ଡର ମିଷ୍ଟ୍ରିରେ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କକୁ ନେଇ ବହିଷ୍କାର ଦାବିରେ ବଢୁଛି ବିରୋଧୀ ଦଳର ପ୍ରତିବାଦ ଓ ବିକ୍ଷୋଭ। ଆଜି କୋକସରା ବ୍ଲକ ବିଜେପି ଦଳ ପକ୍ଷରୁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ମୋଟେର ଫାଣ୍ଡି ଆଗରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ଗୃହମନ୍ତ୍ରୀଙ୍କ ଇସ୍ତଫା ଓ ବହିଷ୍କାର ଓ ମମିତା ପରିବାରକୁ ନ୍ୟାୟ ଦାବି କରି ନାରାବାଜି କରିବା ସହ ସଭାସ୍ଥଳକୁ ପହଞ୍ଚିଥିଲେ। ମୋଟେର ମଣ୍ଡଳ ପ୍ରଭାରୀ ସ୍ୱୟମ୍ବର ବାଗଙ୍କ ସଭାପତିତ୍ୱରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ପଣ୍ଡା, ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ସମ୍ପାଦକ ଗୋଦାବରୀଶ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ମହିଳା ନେତ୍ରୀ କୁନ୍ତିପାଲ, ମୋଟର ଫାଣ୍ଡି ଅଧିକାରୀ ଅଜୟ ନାୟକଙ୍କୁ ଏକ ଦାବିପତ୍ର ଦେଇ ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛନ୍ତି। କଳାହାଣ୍ଡି ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।